ନମସ୍କାର, ମୋ ନାମ ମୁଁ ବୁଦ୍ରାମ, ବାଲେଶ୍ୱର ଜିଲ୍ଲା ମାଝୀ ପାରଗାନା ମହଲର ଜିଲ୍ଲା ସଭାପତି। ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଏଇଥିପାଇଁ, ଆଜି ବାଲେଶ୍ୱର ଜିଲ୍ଲାରେ ଏଇଟା ଆମର 12ଟି ବ୍ଲକରେ ବିଭିନ୍ନ ସ୍ଥାନରେ ଆମର ଆଦିବାସୀ ଭାଇମାନେ ଅଛନ୍ତି ଏବଂ ଏଇମାନଙ୍କର ଯେଉଁ ସମସ୍ୟା, ମୌଳିକ ଅଧିକାର କି ବିଭିନ୍ନ ସରକାରୀ ଯେଉଁ ଯୋଜନାରେ ସେମାନେ ବଞ୍ଚିତ ହେଉଛନ୍ତି, ତାହାର ସମସ୍ୟାକୁ ନେଇକି ଆମେ ଗୋଟେ ବାଲେଶ୍ୱର ମାଝୀ ପାରଗାନା ମହଲ ଜିଲ୍ଲା ତରଫରୁ ତାର ଗୋଟେ କ'ଣ ନିଷ୍ପତ୍ତି ନିଆଯାଇଥିଲା କି ଆମେ ବ୍ଲକ ୱାଇଜ୍ ରାଲି କରିବୁ। ଆମେ ବ୍ଲକରେ ତହସିଲଦାରଙ୍କୁ, ବିଡ଼ିଓକୁ ଏବଂ ବିଓକୁ ଏବଂ ଥାନାବାଲାକୁ ଗୋଟେ ଆମେ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। ସେଇ ଦାବିପତ୍ର ଦେବା ପାଇଁ ଗୋଟେ ରାଲି ହେବ ଏବଂ ତାର ପରମିସନ୍ ପାଇଁ ଆମେ ସବ୍ କଲେକ୍ଟରଙ୍କୁ ଆପ୍ଲାଏ କରିଥିଲୁ। ତ ସବ୍ କଲେକ୍ଟର ଆମର ପରମିସନ୍ଟାକୁ ଖଣ୍ଡନ କଲେ ଏବଂ ସେ ପରମିସନ୍ ଦେବେନି ବୋଲି ସେ ଆମକୁ କହିଲେ। ତେଣୁ ତାହାରି ଅଭିଯୋଗ ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ ଆସିଥିଲୁ। ସମସ୍ୟା ଆମର ହେଉଛି, ଆଜି ଆମର ଆଦିବାସୀ ଲୋକଙ୍କର ଜମି ପଟ୍ଟା ଆଜି ପର୍ଯ୍ୟନ୍ତ ଦିଆହେଇନାହିଁ କି ଆଦିବାସୀ ଲୋକଙ୍କର ଆଜି ଜାହେର ଗାଁ ଯେଉଁ ଧର୍ମସ୍ଥାନ ତାର ପଟ୍ଟା ନାହିଁ। ଆଜି ମନ୍ଦିର ମସଜିଦ୍ ତିଆରି ହେଉଛି, ଗଭର୍ଣ୍ଣମେଣ୍ଟଙ୍କର ବହୁତ ଅର୍ଥ ତାଙ୍କୁ ଦିଆଯାଉଛି, କିନ୍ତୁ ଆମର ଆଦିବାସୀମାନଙ୍କର ଯେଉଁ ଜାହିର ସ୍ଥାନ, ଧର୍ମସ୍ଥାନ ଜାହିର ଗାଁ, ତା ପାଇଁ କୌଣସି ଅନୁଦାନ ନାହିଁ କି ତା ରେକର୍ଡ଼ ବି ନାହିଁ। ତା ରେକର୍ଡ଼ କରାଯାଉ। ଏବଂ ବର୍ତ୍ତମାନ ଯେଉଁ ତହସିଲଦାର ଜାତୀୟ ସାର୍ଟିଫିକେଟ୍ ଦେଉଛନ୍ତି, ସେ ତହସିଲଦାର ଜାତୀୟ ସାର୍ଟିଫିକେଟ୍ ଦେବାବେଳେ ଆମର ଯେଉଁ ପାରମ୍ପରିକ ଗ୍ରାମସଭା, ଯେଉଁ ସାମ୍ବିଧାନିକ ପ୍ରାବଧାନ ଯେଉଁଟା 13(3) କା ମୌଳିକ ଅଧିକାରରେ ଯେଉଁଟା ଆମର ରୂଢ଼ି ପ୍ରଥା ଅଛି, ପାରମ୍ପରିକ ଗ୍ରାମସଭା ଅଛି, ସେ ଗ୍ରାମସଭାକୁ ସେ ଇନକ୍ୱାରି ମୂଳେ ସେ ଜାତୀୟ ସାର୍ଟିଫିକେଟ୍ ସେ ଦିଅନ୍ତୁ। କାହିଁକିନା ବର୍ତ୍ତମାନ ଜାତୀୟ ସାର୍ଟିଫିକେଟ୍ଟା ଫେକ୍ ସାର୍ଟିଫିକେଟ୍ ଏବଂ ବହୁତ ଚଞ୍ଚକତା ଏଠି କରାଯାଉଛି। ତେଣୁ ଏଠି ସେ ପାରମ୍ପରିକ ଗ୍ରାମସଭାର ମାଝୀ ବାବାଙ୍କର ଗୋଟେ ରିପୋର୍ଟ ରହିଲେ ସିଏ ଆଦିବାସୀ କି ନୁହେଁ, ସେ ସର୍ବ ସିଏ ମାନେ ସେ ଠିକ୍ ଭାବରେ ସେ ରିପୋର୍ଟ ଦେବେ ଏବଂ ସେ ଠିକ୍ ସାର୍ଟିଫିକେଟ୍ ସେ ପାଇପାରିବେ ବୋଲି ଆମେ ଭାବୁଛୁ। ଜିଲ୍ଲାପାଳ ଏହା ପ୍ରତିଶ୍ରୁତି ଦେଲେ କି ଯେ ଦେଖନ୍ତୁ, ବର୍ତ୍ତମାନ ତ ଇଲେକ୍ସନ୍ ଅଛି, ତ ମୁଁ ଦେଖୁଛି, ଆପଣଙ୍କର ଦରଖାସ୍ତକୁ ମୁଁ ଗ୍ରହଣ କଲି ଏବଂ ମୁଁ ଦରଖାସ୍ତକୁ ନେଇକି ବିଚାର କରିବି। ତାପରେ ସେ ଆମକୁ ଗୋଟେ କ'ଣ ଜଣେଇବେ। ଆମେ ଆଜି ଗୋଟେ ଭାରତ ହେଉଛି ସମ୍ବିଧାନରେ ଚାଲୁଛି, ତ ଏଠି ସମ୍ବିଧାନର ଦୁଇଟା ବ୍ୟବସ୍ଥା ଅଛି, ଯେଉଁଟାକି ସମ୍ବିଧାନର ବ୍ୟବସ୍ଥା ଗୋଟେ ସ୍ୱଶାସନ ବ୍ୟବସ୍ଥା ଅଛି ଆଉ ଗୋଟେ ପ୍ରଶାସନ ବ୍ୟବସ୍ଥା ଅଛି। ତ ଏଠି ପ୍ରଶାସନ ଏବଂ ସ୍ୱଶାସନ, ଯେଉଁଟାକି ଆମେ କହୁଛୁ ଜୁଡ଼ିସିଆଲ, ନନ୍ ଜୁଡ଼ିସିଆଲ, ଏଠି ଜୁଡ଼ିସିଆଲ ସିଷ୍ଟମ୍ ଅଛି ଏବଂ ନନ୍ ଜୁଡ଼ିସିଆଲ ସିଷ୍ଟମ୍ ଅଛି। ଏଠି ଜୁଡ଼ିସିଆଲ ସିଷ୍ଟମ୍ରେ କେଉଁମାନେ ସେମାନେ ପରିଚାଳିତ ହେଉଛନ୍ତି ଏବଂ ନନ୍ ଜୁଡ଼ିସିଆଲ ସିଷ୍ଟମ୍ରେ କେଉଁମାନେ ପରିଚାଳିତ ହେଉଛନ୍ତି, ତାଙ୍କର ଗୋଟେ ବ୍ୟବସ୍ଥା ଅଛି। ତ ଏଠି ଜୁଡ଼ିସିଆଲରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏବଂ ଆଉ ଯେଉଁ ସମ୍ପ୍ରଦାୟ ରହିଲେ, ସେମାନେ ଜୁଡ଼ିସିଆଲ ପରିଚାଳିତ ହେଉଛନ୍ତି ଏବଂ ନନ୍ ଜୁଡ଼ିସିଆଲରେ କେବଳ ଆଦିବାସୀ ସମୁଦାୟ ହିଁ ପରିଚାଳିତ ହେଉଛି। ତ ଏଇ ନନ୍ ଜୁଡ଼ିସିଆଲ ସିଷ୍ଟମ୍ଟାକୁ ଆମର ଯେଉଁ ସାମ୍ବିଧାନିକ ଅଧିକାର ଦିଆଯାଇଛି, ସେ ଅଧିକାର ଅନୁସାରେ ଆମେ ଗୋଟେ ଲୋକଙ୍କୁ ସଚେତନ କରୁଛୁ, ଜାଗ୍ରତ କରୁଛୁ ଏବଂ ସରକାରକୁ ମଧ୍ୟ ଆମେ ଏ ବାବଦରେ ଅବଗତ କରାଇବୁ ଯେ ଆମର ଯେଉଁ ବ୍ୟବସ୍ଥା ଅଛି ଆମ ପାଇଁ ସ୍ୱଶାସନ ବ୍ୟବସ୍ଥାରେ, ଆମେ ପ୍ରଶାସନ ବ୍ୟବସ୍ଥାରେ କେବେ ବି ଆମର ବିକାଶ ହେବ ନାହିଁ କି ଆମେ ଉନ୍ନତି କରିପାରିବା ନାହିଁ।